କୁହ।
ଆଉ ନାହିଁ।
ସାଙ୍ଗମାନେ, 8 ନମ୍ବରିଆ ଖାତା କ'ଣ କରିଛନ୍ତି? ତିନି ଚାରିଟା ଖାତା ପୁରା କେମିତି କ'ଣ କରିବ? ମଟନ୍ କ'ଣ ଡାଇରେକ୍ଟ ସିଝେଇକି କରିବ ନା କଞ୍ଚା କରିବ? କେମିତି କ'ଣ କଷିକି?
ଆଜି ଟିକେ ସିଝେଇ ଦେଇଛି ଆଉ।
ସିଝେଇଛ? ମଟନ୍ ଆସିଛି ଆଜି?
କିଲେ 250 ହବ ବୋଧେ।
ହଁ, ତା ଦେହରେ କିଲେ 250। ହଁ, ତା ଦେହରେ କ'ଣ କ'ଣ ପକେଇଛ?
ଲୁଣ, ହଳଦୀ।
ଲୁଣ ହଳଦୀ ଦେଇକି ସିଝେଇକି ଏମିତି ରଖିଦେଇଛ। ଆମର ଏମିତି ଲୁଣ ହଳଦୀ ପଡ଼ିକି ସିଝିକି ରହିଛି। ଆଜି ଫାର୍ଷ୍ଟ ଟାଇମ୍ ଆମର ହେଉଛି ବୋଧେ। ସବୁବେଳେ କଷିକି କରାଯାଏ, କିନ୍ତୁ ଆଜି ଆମର ଏମିତି ସିଝେଇ ଦେଇଛୁ। ଦେଖିବା କେମିତି କ'ଣ ଲାଗୁଛି, କହିବୁ ଆପଣମାନଙ୍କୁ। ଖର୍ଚ୍ଚ ଏଠି।
ପିଆଜ, ଟମାଟର, ଶୁଖିଲା ଲଙ୍କା।
ପିଆଜ, ଟମାଟର ଆଉ ଶୁଖିଲା ଲଙ୍କାକୁ ଏମିତି ଭଜା ହେଇଯାଇଛି।
ଶୁଖିଲା। ହଁ।
ଭାଜିକି ଗ୍ରାଇଣ୍ଡିଙ୍ଗ ହବ।
ହଁ।
ହଁ, କର। ଆମର ଏଠି ସାଙ୍ଗମାନେ ଦେଖନ୍ତୁ, ଦୁଇଟା କଡ଼େଇ ଏକାଥରେ ବସିଛି। ଗୋଟେ କରେ ଆଳୁ ଭଜା ହେବ, ଏପଟେ ମସଲା କଷାଯିବ। ଏକାଥରେ ଦୁଇ ଦୁଇଟା କାମ ଏକାଥରେ ଚାଲିବ। ଆଁ ବର୍ତ୍ତମାନ ଆମର ଆଳୁ ଭଜା ସରିଲା। କଲର୍ ପାଇଁ ଚିନି ପଡ଼ିଲା। ବର୍ତ୍ତମାନ ସବୁ ଗୋଟା ମସଲା ପଡ଼ିଲା। ପେଷ୍ଟ ବର୍ତ୍ତମାନ ପକେଇବା। ଏତିକି ହେଇଯିବ ନା ଆଉ ଟିକେ ମସଲା ପଡ଼ିବ? ହଁ, ଯେତେ ପତଳା ଝୋଳ ହେଲେ ବି ବଢ଼ିଆ ଟେଷ୍ଟ ଲାଗିବ ମଟନର। ଗ୍ରେଭି ଅପେକ୍ଷା ପତଳା ଝୋଳ ବେଶୀ। ମସଲା ଆମର ଟିକେ ଭାଜି ହେଇଗଲାଣି। ଏବେ ଆଗରୁ ଯେଉଁ ଆମେ ରଖିଥିଲୁ ପେଷ୍ଟ, ପିଆଜ ଆଉ ଟମାଟୋକୁ ଭାଜିକି ଯେଉଁ ପେଷ୍ଟ କରିଥିଲୁ, ତାକୁ ଏବେ ଆଡ଼୍ କରିବୁ। ଦେଖନ୍ତୁ, ସେ ପକା ଦିଦି। ଟମାଟୋ କଣ ଲାଲ ଦେଖାଯାଉନି, କଣ ଧଳା ଦେଖାଯାଉଛି? ଦହି ପକେଇଲ?
ଟମାଟୋ।
ଆଁ?
ଟମାଟୋ।
ହଁ।
ସେଇଠି ଖଟା ଲାଗୁନି କି?
ଏପଟେ ଆମର ଆଳୁ ଭଜା ଚାଲିଛି, ତା ସହିତ ଏପଟେ ମସଲା କଷା ମଧ୍ୟ ଚାଲିଛି। ଦୁଇଟା ଯାକ କାମ ଏକାଥରେ ଆମର ଚାଲିଛି। ରୋଷେଇ ଛଡ଼ା ଆଉ କ'ଣ କ'ଣ କରିବାକୁ ଭଲ ଲାଗେ? ଆଡ଼େ ତ ରୋଷେଇ ଚାଲିଛି, କୁହ କ'ଣ କ'ଣ କରିବାକୁ ଭଲ ଲାଗେ? ଟିଭି ତ ନିହାତି ଦେଖିବାକୁ ତମକୁ ଭଲ ଲାଗେ, ଭଲ ପାଅ। ଆଉ କ'ଣ କର? ତୁମ ପାଟିରୁ ଆମେ ଶୁଣିବାକୁ ଚାହୁଁଛୁ, କୁହ।
ଟିଭି କଣ ଦେଖାଯାଉଛି? ମୋବାଇଲ ଦେଖାଯାଉଛି।
ମୋବାଇଲ ଦେଖାଯାଉଛି। ତା ସହିତ ଆଉ କ'ଣ କରିବାକୁ ଭଲ ଲାଗେ ତମକୁ? ଏଇସବୁ 8 ନମ୍ବରିଆ ଖାତା ସବୁ ସାରିଛ, କହୁନ।
ଆଉ ନାହିଁ।
ଆଁ? କୁହ।
ଆଉ ନାହିଁ।
ସାଙ୍ଗମାନେ, 8 ନମ୍ବରିଆ ଖାତା କ'ଣ କରିଛନ୍ତି? ତିନି ଚାରିଟା ଖାତା ପୁରା ରୋଷେଇ ଲେଖି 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 ଲେଖି, ତେଲୁଗୁ ଚ୍ୟାନେଲ୍, କେଉଁ କେଉଁ ଚ୍ୟାନେଲ୍ ସବୁ ଦେଖିକି, ତାଙ୍କର ସବୁ ଦେଖିକି 8 ନମ୍ବରିଆ ଖାତା ପ୍ରାୟ ତିନିଟା ଖାତା ସାରିଛନ୍ତି ରେସିପି ଲେଖି ଲେଖି। କିନ୍ତୁ ଗୋଟେ ରେସିପିର କାହିଁ ଆମେ କାହିଁ ଦେଖିନୁ, କେଉଁଦିନ କରିବା। କିନ୍ତୁ ଖାତାରେ ଲେଖା ଚାଲିଛି। ଦେଖିବା ସାଙ୍ଗମାନଙ୍କୁ କେବେ ତମ ଖାତା ଗୁଡ଼ା ଖୋଲିକି ଦେଖିବ। ଖାତା ଅଛି ଟି?
ଲେଖିଲା ହେଇଛି।
ଖାତା ଅଛି ନା ନାଇଁ?
ଇଏ ହେଇଯିବନି ବୋଧେ।
ଆଉ ଦିନେ ସେ ଖାତା ବାହାର କରିବ, ସବୁ ଦେଖେଇବା। କେତେ ରେସିପି ତମେ ତିଆରି କେଉଁଦିନ କାହିଁ ମୁଁ ଦେଖିନି, କରିବା। କିନ୍ତୁ 8 ନମ୍ବରିଆ ଖାତା ସରିଯାଇଛି। ମସଲା ହେଇଗଲାଣି, ଏବେ କ'ଣ ପକେଇବ? ଆଉ ଟିକେ ହବ। ଏଇକୁ କୁହନ୍ତି ମାନେ କେତେ ଭୁଜା, ଅଷ୍ଟଭୁଜା ନା ଚତୁର୍ଭୁଜା? ସେପଟେ ବାସନ ମଜା ଚାଲିଛି, ଏପଟେ ଆଳୁ ଭଜା ଚାଲିଛି, ମସଲା କଷା ଚାଲିଛି। ତା ସହିତ ଦେଖନ୍ତୁ, ଏପଟେ ଭାତ ବି ଆମର ବସିଛି। ଆଟ୍ ଏ ଟାଇମ୍ ସବୁ କାମ ଚାଲିଛି। ମସଲା ଆମର ହେଇଗଲା। ଏବେ କ'ଣ କ'ଣ ଆଡ଼୍ କରିବା ଦେଖନ୍ତୁ। ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଜିରା ପାଉଡ଼ର ପକେଇବା, ଧନିଆ ଗୁଣ୍ଡ ପକେଇବା, ତାପରେ ମଟନ ମସଲା, ତାପରେ ଗରମ ମସଲା ପକେଇବା।
ଭାବେ ଗୋଳେଇବା, ଭଲ ଭାବେ କଷିବା। ଟିକେ ପାଣି ଦିଅ। କେତେ ସମୟ କଷିବା ଦିଦି? 10 ମିନିଟ୍ କଷିବା। ତାପରେ ଚର୍ବି ପକେଇବା। ଚର୍ବି କିଛି ରଖିଛୁ, ଚର୍ବିକୁ ଆଥିରେ ପକେଇବା। ଚର୍ବି କାହିଁ ପକେଇବା? ଟେଷ୍ଟ ବଢ଼ିବ। ମଟନର ସ୍ୱାଦଟା ଅଧିକ ହେବା ପାଇଁ, ଭଲ ହେବା ପାଇଁ, ତରକାରୀର ଟେଷ୍ଟ ପୁରା ଦ୍ୱିଗୁଣିତ ବଢ଼ିଯିବ। ତେଣୁ ଆମେ ୟା ଦେହରେ ଚର୍ବି ଆଡ଼୍ କରି କଷିବା। ବର୍ତ୍ତମାନ ଏଠି ଆମର କିଛି ଚର୍ବି ରହିଛି। ଚର୍ବିକୁ ଏ ମସଲାରେ ବର୍ତ୍ତମାନ କଷିବା। ବର୍ତ୍ତମାନ ଲୁଣ ଆଡ଼୍ କରିବା। ବିନା ଲୁଣରେ ଯେତେ ସ୍ୱାଦିଷ୍ଟ ହେଲେ ବି ତରକାରୀରେ କିଛି ସ୍ୱାଦ ହିଁ ବାହାରିବନି। ତେଣୁ ଲୁଣ ବର୍ତ୍ତମାନ ଆଡ଼୍ କରିବା। ବର୍ତ୍ତମାନ ଆଳୁ ପକେଇବା। ଆଳୁ ପକେଇକି ଭଲ ଭାବେ କଷିବା। ବର୍ତ୍ତମାନ ସିଝା ମଟନ ଆମର ଅଛି, ତାକୁ ପକେଇକି ଭଲ ଭାବେ କଷିବା। ଏଥର ମଟନ ପାଇଁ ତ ଗରମ ପାଣି, ଗରମ ପାଣି ଦିଅ। ଏବେ ପାଣି ଆମର ଗୋଟେ ଜାଗାରେ ଫୁଟୁଛି ଏଠି। ଗରମ ପାଣି ବର୍ତ୍ତମାନ ଆ ଦେହରେ ଢାଳିବା। ଓଲଟା କରିଦେବ, ତା ଦେହରେ ପକେଇଦେବ, ବାଗେଇକି ଦେଖ, ପଡ଼ିବ ଉପରେ। ମାନେ ମଟନ ଝୋଳ ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଡାଲଚିନି ଗୁଣ୍ଡ ପକେଇଦେବା। ଟିକେ ଧନିଆ ପତ୍ର।